ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରତାପ ନାୟକଙ୍କ ସମର୍ଥକ ବଢ଼ିବାରେ ଲାଗିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନସ୍ଥ ଶ୍ରୀବନ୍ତପୁର ପଞ୍ଚାୟତରେ ଦିନକୁ ଦିନ ନିର୍ବାଚନ ପାଖେଇ ଆସିଥିବା ବେଳେ ଆଶାୟୀ ସରପଞ୍ଚ ପ୍ରାର୍ଥୀ ପ୍ରତାପ ନାୟକଙ୍କ ସମର୍ଥକ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଶ୍ରୀବନ୍ତପୁର ପଞ୍ଚାୟତ 19 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଆଶାୟୀ ସରପଞ୍ଚ ପ୍ରାର୍ଥୀ ଭାବେ 7 ଜଣ ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ 5 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। କିନ୍ତୁ ଶ୍ରୀ ନାୟକ ପୂର୍ବରୁ ଏହି ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ପଞ୍ଚାୟତବାସୀଙ୍କ ମନ କିଣିଥିବା ବେଳେ ପୁନର୍ବାର ଶ୍ରୀବନ୍ତପୁର ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି।
ପୂର୍ବତନ ଯେଉଁ ସରପଞ୍ଚ ମୁଁ ରହିଥିଲି, ତାର କିଛି କାମ ବାକି ରହିଯାଇଛି, ଅଧୁରା କାମ ମୋ ପଞ୍ଚାୟତରେ କିଛି ବାକି ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରୟାସ ରଖିବି। ପ୍ରଥମେ ମୋର ପଞ୍ଚାୟତରେ ଯେତେ ବୃଦ୍ଧ ଆଉ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଭତ୍ତା ଆଉ ରାସନ କାର୍ଡ଼ ଆଉ ଠିକ୍ ଢଙ୍ଗରେ ସରକାରୀ ସହାୟତାରେ ଘର, ଏସବୁ ଜିନିଷ ଯୋଗାଇ ଦେବା ପାଇଁ ମୁଁ ଚେଷ୍ଟା କରିବି। ପଞ୍ଚାୟତରେ ଯେଉଁ ପ୍ରୋଜେକ୍ଟ ହେଉଛି, ପ୍ରୋଜେକ୍ଟରୁ ମିନିମାଲ ମୁଁ ଅଧିକ ଚେଷ୍ଟା କରିବି କେମିତି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସବୁଠୁ ଅଧିକ ଡେଭଲପ୍ କରିବା ପାଇଁ। ପଞ୍ଚାୟତରେ ଯେମିତିକି ଆମର କାଣ୍ଡସରା ଗ୍ରାମରେ ଗୋଟେ ଗ୍ରାମୀଣ ଯେଉଁ ପାର୍କ ହେଇଛି, ଆଉ ସେଠି ଗୋଟେ ବଡ଼ ମାନେ ଆମର କୁସୁମା, ବଡ଼ କୁସୁମା ନହେଲେ ମଧ୍ୟ ଗୋଟେ ଛୋଟ କୁସୁମା ଆମେ ତିଆରି କରିପାରିଛୁ ଆମ ପ୍ରୟାସରେ। ଆମ ପଞ୍ଚାୟତରେ, ଏ ବ୍ଲକରେ ମଧ୍ୟ ବୋଧେ ସବୁଠୁ ଭଲ ପୋଖରୀଟେ ହେଇପାରିଛି, ଅନ୍ୟମାନେ ଯେଉଁ ଆମକୁ ଉଦାହରଣ ଦେଉଛନ୍ତି। ତ ସେ ଦୃଷ୍ଟିରୁ ମୁଁ ପୁଣି ଥରେ ଆଉ ଚେଷ୍ଟା କରିବି କି ମୋ ପଞ୍ଚାୟତରେ କେମିତି ଆଉ ତିନି ଚାରୋଟି ଏଇଭଳିଆ ପାର୍କ, ଗ୍ରାମୀଣ ପାର୍କ ତିଆରି କରିବା ପାଇଁ ଚେଷ୍ଟା କରିବି। ଆଉ ଏଇସବୁ ଆଶା ନେଇକି ମୁଁ ଆଗକୁ ଆସିଛି ନିର୍ବାଚନକୁ ଲଢ଼ିବା ପାଇଁ। ବିଶେଷ କରିକି ଲୋକମାନଙ୍କ ସାଥିରେ ରହିବି ଆଉ ଦୁଃଖ ସୁଖରେ ଗରିବମାନଙ୍କର ସାଥିରେ ରହିବି, ଠିକ୍ ଢଙ୍ଗରେ ତାଙ୍କ ପାଖରେ ରହିବି ଆଉ କାର୍ଯ୍ୟ କରିବି। ଆଶା କରୁଛି କି ମୋର ପଞ୍ଚାୟତବାସୀ, ମୋର ମା ଭଉଣୀ ଆଉ ମୋର ବୟୋଜ୍ୟେଷ୍ଠ, ମୋର ପଞ୍ଚାୟତ ସମ୍ପୂର୍ଣ୍ଣ ମୋର ପରିବାର, ପଞ୍ଚାୟତ ମୋ ପରିବାର, ଏ ପରିବାରବାସୀ ମୋତେ ଆଉ ଥରେ ଏ ସୂର୍ଯ୍ୟ ଚିହ୍ନରେ ମୋହର ମାରି ଜୟଯୁକ୍ତ କରି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏଇ ମଇଦାନକୁ ଆଣନ୍ତୁ, ଏ ପଞ୍ଚାୟତକୁ ଆଉ ଥରେ ଆଣନ୍ତୁ। ଏତିକି ମୋର ଆଶା ଆଉ କାମନା। ମୋ ପଞ୍ଚାୟତବାସୀଙ୍କୁ ମୁଁ ଏତିକି ଅନୁରୋଧ କରିବି କି ମୋତେ ପୁଣି ଥରେ ସେ ନିର୍ବାଚିତ କରି ତାଙ୍କର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ।
ନା, ଆମର ଆମ ଗାଁ ପୁଅ। ଦ୍ୱିତୀୟରେ ସେ 5 ବର୍ଷ ସରପଞ୍ଚ ଭାଇ ଭଲ କାମ କରିଛନ୍ତି, ତେଣୁ ତାଙ୍କୁ ଆମେ ଜିତେଇବୁ।
କ'ଣ ତାଙ୍କ ନାଁ, କୋଉ ଚିହ୍ନ ଠିଆ ହେଇଛନ୍ତି ଆଜ୍ଞା?
ସେ ସୂର୍ଯ୍ୟ ଚିହ୍ନ।
କିଏ ସେ?
ପ୍ରତାପ ନାୟକ।
ତ ଆପଣ ଭରସା ଅଛି ଯେ ପ୍ରତାପ ନାୟକ ଠିଆ ହେଲେ ଆପଣଙ୍କର ଉନ୍ନତି କରିପାରିବେ ଆଗକୁ?
ହଁ, ନିଶ୍ଚିତ ଉନ୍ନତି କରିବେ।
ନାଁ କହିଲେ?
କୁଳମଣି ସାମଲ।
ଆପଣଙ୍କ ଯେଉଁ ପଞ୍ଚାୟତରେ, ତ୍ରିସ୍ତରୀୟ ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ହେଉଛି, ଏ ନିର୍ବାଚନରେ ପ୍ରତାପ ନାୟକ ଠିଆ ହେଇଛନ୍ତି ସୂର୍ଯ୍ୟ ଚିହ୍ନରେ, ଆପଣ କେତେ ଦୂର ସମର୍ଥନ କରୁଛନ୍ତି? ଆପଣ ଅଞ୍ଚଳବାସୀ କେତେ ସମର୍ଥନ କରୁଛନ୍ତି?
ଆଜ୍ଞା, ତାଙ୍କ ପିରିୟଡ଼ ତ ପୋଖରୀ ଫୋଖରୀ ସବୁ ଏସବୁ ହେଇଛି, ଆଉ ତେଣୁ ସେ ଠିଆ ହେଇଛନ୍ତି। ଆଉ ଆଗିଲା ଭବିଷ୍ୟତ ଯଦି ଆମେ ଚିନ୍ତା କରୁଛୁ ଜିତେଇବା ପାଇଁ, ଯଦି ଜିତେଇବୁ ତାହେଲେ ଭଲ। ଆଉ 6 ଜଣ ତ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଭୋଟ ତ ଭାଗବାଣ୍ଟ ହେବ।
ତ ଆପଣ କେତେ ଦୃଢ଼ ବିଶ୍ୱାସ ରଖିଛନ୍ତି?
ବିଶ୍ୱାସ ଅଛି, ଯେହେତୁ କିଛି କାମ କରିଛନ୍ତି, ସେ ଜିତିବେ।
ଏ ବର୍ଷ କେତେ ଲୋକ ତାଙ୍କୁ ସମର୍ଥନ କରିବେ ବୋଲି ଭାବୁଛନ୍ତି?
ତଥାପି ମେଜରିଟି ଲୋକ ସମର୍ଥନ କରିବେ ବୋଲି ଆମର ଧାରଣା।
ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକୁ ଆଖି ଆଗରେ ରଖି ପଞ୍ଚାୟତବାସୀମାନେ ପ୍ରତାପ ନାୟକଙ୍କ ସୂର୍ଯ୍ୟ ଚିହ୍ନକୁ ଆପଣାଇ ନେଇଛନ୍ତି। ଏନେଇ ଆଶାୟୀ ସରପଞ୍ଚ ପ୍ରାର୍ଥୀ ପ୍ରତାପ ନାୟକ ପଞ୍ଚାୟତର ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
ଆମର ସୂର୍ଯ୍ୟ ଚିହ୍ନ ପ୍ରତାପ ନାୟକ। ସେ ଆମର 5 ବର୍ଷ ଭିତରେ ସବୁ ଯେତିକ ଯୋଉ କାମ ଧନ୍ଦା ଆମର ସବୁ ଭଲ ମନ୍ଦ ଆମର ସବୁ ଯେତିକ ଗଭର୍ଣ୍ଣମେଣ୍ଟ ସଂସ୍ଥା ସବୁ ଆମର ଘରେ ବସିକି ଆମେ ପାଉଛୁ। ଆମେ ବାହାରକୁ କୁଆଡ଼େ ଯିବାର ନାହିଁ। ଆଉ ଆମେ ସେଇ ପ୍ରାର୍ଥୀକି ଆମେ ସମର୍ଥନ କରୁଛୁ ସମସ୍ତେ।
ପ୍ରତାପ ନାୟକ ସୂର୍ଯ୍ୟ ଚିହ୍ନରେ ଆମେ ଭୋଟ ଦେମୁ ତାକୁ।
କାହିଁକି ଦେବେ?
କାହିଁକି? ଆମେ ତ ଗରିବ ଗରିବା, ତାକୁ ନଦେଲେ ଆମେ କେମିତି ଚଳିବୁ? ଆମ ଗାଁ ରାସ୍ତାଘାଟ କିଏ କରୁଛି? ସେ କରୁଛି ନା।
ପଞ୍ଚାୟତର ଅଧିକରୁ ଅଧିକ ଉନ୍ନତିମୂଳକ କାର୍ଯ୍ୟ କରି ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେବା ସହ ଏହି ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ପଞ୍ଚାୟତବାସୀମାନଙ୍କୁ ପ୍ରାର୍ଥନା କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।